ରକେଟ୍ ମହାରଥୀରୁ ଚନ୍ଦ୍ରଯାନ 3ର ସଫଳତା ଯାଏଁ କେମିତି ଥିଲା ଇସ୍ରୋ ମୁଖ୍ୟଙ୍କର ଯାତ୍ରା? ଜହ୍ନ ରାଇଜରେ ପହଞ୍ଚିଛି ଭାରତ। ସାରା ବିଶ୍ୱରେ ଭାରତର ଚନ୍ଦ୍ର ବିଜୟକୁ ନେଇ ଛୁଟୁଛି ପ୍ରଶଂସାର ସୁଅ। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ପ୍ରଥମ ଦେଶ ହୋଇଛି ଭାରତ। ଏହି ମୁନ୍ ମିଶନ ପଛରେ ରହିଛି ଅନେକ ବୈଜ୍ଞାନିକଙ୍କର ଅବଦାନ। କିନ୍ତୁ ଚନ୍ଦ୍ରଯାନ ସଫଳତା ପଛରେ ମୁଖ୍ୟ ନାୟକ ହେଉଛନ୍ତି ଇସ୍ରୋ ଚେୟାରମ୍ୟାନ୍ ଏସ୍ ସୋମନାଥ। ନିଜର ନିଷ୍ଠା ଏବଂ ପରିଶ୍ରମ ବଳରେ ସେ ଆଜି ଭାରତର ଅନ୍ତରୀକ୍ଷ କ୍ଷମତାର ଶିଖରେ ପହଞ୍ଚି ପାରିଛନ୍ତି। ତେବେ କିଏ ଏହି ଏସ୍ ସୋମନାଥ? ଏଷ୍ଟ୍ରୋନୋମି ବହିରୁ ଅନ୍ତରୀକ୍ଷ ଯାଏଁ କେମିତି ରହିଥିଲା ତାଙ୍କ ଯାତ୍ରା, ଆସନ୍ତୁ ଜାଣିବା। ଇସ୍ରୋ ଚେୟାରମ୍ୟାନ୍ ଏସ୍ ସୋମନାଥଙ୍କର ପୁରା ନାଁ ହେଉଛି ଶ୍ରୀଧର ପରିକର ସୋମନାଥ। 19 ଜୁଲାଇ 1963ରେ କେରଳର ଆଲାପୁଞ୍ଜରେ ଜନ୍ମିତ ଏସ୍ ସୋମନାଥ। ତାଙ୍କ ପିତା ଜଣେ ହିନ୍ଦୀ ଶିକ୍ଷକ ଥିଲେ। ସୋମନାଥଙ୍କର ପ୍ରାରମ୍ଭିକ ଶିକ୍ଷା ମାଲାୟାଲମ ଭାଷାରେ ରହିଥିଲା। ସ୍ପେସ୍ ପ୍ରତି ତାଙ୍କର ରୁଚି ପିଲାଦିନରୁ ହିଁ ରହିଥିଲା। ସେ ସବୁବେଳେ ସୂର୍ଯ୍ୟ, ଚନ୍ଦ୍ର ଏବଂ ତାରା ବିଷୟରେ କଳ୍ପନା କରୁଥିଲେ। ଏମିତିକି ସେମାନଙ୍କ ବିଷୟରେ ଜାଣିବା ପାଇଁ ଅନେକ ବହି ମଧ୍ୟ ପଢ଼ୁଥିଲେ। ସୋମନାଥଙ୍କର ଏପରି ରୁଚି ଦେଖି ପିତା ମଧ୍ୟ ଏଷ୍ଟ୍ରୋନୋମି ଏବଂ ଇଂଲିଶ ବହି ଆଣିଦେଇଥିଲେ। କିନ୍ତୁ ସୋମନାଥଙ୍କୁ ପଢ଼ି ଆସୁନଥିଲା ଇଂଲିଶ, କାରଣ ସେ ମାଲାୟାଲମରେ ପାଠ ପଢ଼ିଥିଲେ। ସୋମନାଥ ସ୍କୁଲ ଶେଷ କରିବା ପରେ କେରଳ ୟୁନିଭର୍ସିଟିରେ ମେକାନିକାଲ ଇଞ୍ଜିନିୟରିଂରେ ପାଠ ପଢ଼ିଥିଲେ। ଏହାପରେ ସେ ବାଙ୍ଗାଲୋରରେ ଭାରତୀୟ ବିଜ୍ଞାନ ସଂସ୍ଥାନରୁ ଏରୋସ୍ପେସ୍ ଇଞ୍ଜିନିୟରିଂରେ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ସେ 1985 ମସିହାରେ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ ଜଏନ୍ କରିଥିଲେ। ଏଥିରେ ସେ ଅନେକ ବଡ଼ ବଡ଼ ପ୍ରୋଜେକ୍ଟରେ କାମ କରିଛନ୍ତି, ଯାହା ଇସ୍ରୋ ମୁଖ୍ୟ ସ୍ଥାନରେ ପହଞ୍ଚାଇବାକୁ ତାଙ୍କୁ ବାଟ କଢ଼ାଇଛି। ସେ 4 ଜାନୁଆରୀ 2022ରେ ଇସ୍ରୋର ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ପାଇଥିଲେ। S Somanath liquid propulsion system ସେଣ୍ଟରର ନିର୍ଦ୍ଦେଶକ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଏହା ବ୍ୟତୀତ ସେ 2010ରୁ 2014 ପର୍ଯ୍ୟନ୍ତ ଜିଏସ୍ଏଲ୍ଭି ମାର୍କ 3ର ପ୍ରୋଜେକ୍ଟ ନିର୍ଦ୍ଦେଶକ ଏବଂ ପିଏସ୍ଏଲ୍ଭିର ପ୍ରୋଜେକ୍ଟ ମ୍ୟାନେଜର ଭାବରେ କାର୍ଯ୍ୟ କରିଛନ୍ତି। ଦେଶର ପ୍ରାୟ 11ଟି ସଫଳ ପ୍ରୋଜେକ୍ଟରେ ତାଙ୍କର ବଡ଼ ଯୋଗଦାନ ରହିଛି। ସେ 22 ଜାନୁଆରୀ 2018ରୁ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ବା ଭିଏସ୍ଏସ୍ସିର ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଥିଲେ। ରକେଟ୍ ଷ୍ଟ୍ରକ୍ଚରାଲ ସିଷ୍ଟମ, ମେକାନିଜମ, ପାଇରୋ ସିଷ୍ଟମରେ ସେ ପାରଦର୍ଶିତା ହାସଲ କରିଛନ୍ତି। ମିଶନ ମଙ୍ଗଲ, ମିଶନ ମୁନ୍ ଏବଂ ମିଶନ ଆଦିତ୍ୟ ଏଲ୍1ରେ ମଧ୍ୟ ତାଙ୍କର ଅବଦାନ ରହିଛି। Bureau report, Prameya News 7 Digital.